ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। କେବଳ ମୋ ଦେହ ହିଁ ଭଲ ନାହିଁ। ଆପଣମାନଙ୍କୁ ତ ମୁଁ ଆଗ ଭିଡ଼ିଓରେ ବି କହିଛି କି ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ସର୍ଦ୍ଦି ହେଇଯାଇଛି। ଆଉ କିନ୍ତୁ ମୁଁ କାଲି ଭଲରେ ଥିଲି। କାଲି ମାନେ ବୁଧବାର। ଇଏ ବି ହେଉଛି କାଲିର ଭିଡ଼ିଓ। ଆପଣମାନେ ଦେଖିକି ଭାବୁଥିବେ ଯେ କ'ଣ, ମାନେ ମୁଁ କୁଆଡ଼େ ଯାଇଛି କ'ଣ। ତ କାଲି ପୁରା ମୁଁ ଭଲରେ ଥିଲି ଆଉ ଆଜି ଟିକେ ପୁଣି ଥରେ ମୋ ଦେହ ଭଲ ନାହିଁ। ତ ଚାଲନ୍ତୁ, ମୁଁ ପ୍ରଥମେ କହୁଛି ଯେ ମୁଁ ଯାଇଛି କେଉଁ ପଟେ, କୁଆଡ଼େ ଯାଇଛି ମୁଁ। ତ ଇଏ ହେଉଛି ଆମ ପିଇସି ଶାଶୁଙ୍କ ଘର। ଆଉ କାଲି ମୋ ନଣନ୍ଦଙ୍କର ଶୁଭ ପଡ଼ୁଥିଲା, ମାନେ ବେଦୀ ଅନୁକୂଳ ଥିଲା ବା ଗୁଆ ଅନୁକୂଳ ଥିଲା। ତ ଆମେ ସେଇଠି ଅଛୁ। ବୁବୁ ବହୁତ ଖୁସି ଥିଲା ଏତେ ଲୋକଙ୍କୁ ଦେଖିକି। ଆଉ ମାନେ ସେ ଅଜା ଆଈଙ୍କୁ ବହୁତ ମନେ ପକାଉଥିଲା ନା, ତ ସେଥିପାଇଁ ଘରେ ବି ବୋର୍ ହେଇଯାଇଥାନ୍ତା। ମାମା ବାବା ତ ନାହାନ୍ତି। ମାନେ ଦୁଃଖର ବିଷୟ ଯେ ଆମ ବଡ଼ ବାପା ଶ୍ୱଶୁର ଯିଏ, ସେ ଆଉ ଦୁନିଆରେ ନାହାନ୍ତି। ତ ତାଙ୍କ ଘରକୁ ଯାଇଛନ୍ତି ମାମା ବାବା। ତ ମୁଁ ଆସିଛି ପିଉସୀଙ୍କ ଘରକୁ। ତ ଚାଲନ୍ତୁ, ଦିନ ସାରା କ'ଣ କ'ଣ ହେଲା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏପଟେ କ'ଣ ହୁଏ, ମାନେ ମୋ ଶାଶୁଘର ଟାଇପ୍ର ସାଇଡ଼୍ରେ କ'ଣ ହୁଏ ନା, ହଳଦୀ କୁଟା ହୁଏ, ଯେଉଁଟାକି ଆପଣମାନେ କିଛି କିଛି ଜାଣି ବି ଥିବେ। ମାନେ କିଛି କିଛି ଜଣ ସ୍ତ୍ରୀ ଲୋକ ଆସିକି ହଳଦୀ କୁଟାନ୍ତି। ତାପରେ କିଛି ଗଛକୁ, ମାନେ ମୁଁ ଏସବୁର ତ ମହତ୍ତ୍ୱ ଜାଣିନି କ'ଣ ପାଇଁ ଏସବୁ କରନ୍ତି କ'ଣ, କିନ୍ତୁ ଯେମିତି ଆମର ଯେମିତି ହୁଏ, ବଡ଼ି ପଡ଼େ ଆମର, ଆଉ ତାପରେ ଗୁଆ ଅନୁକୂଳ ହୁଏ, ସେଦିନ ଠାକୁରଙ୍କୁ ଗୁଆ ଦିଆ ହୁଏ, ପ୍ରଥମ ମାନେ ଇନଭିଟେସନ୍ କାର୍ଡ଼ ଦିଆଯାଏ ଭଗବାନଙ୍କୁ। ତ ସେମିତି ହିଁ ସବୁ ହେଇଛି। ଆଉ ବେଦୀ ପଡ଼େ, ଯେଉଁଠି ବାହାଘର ହୁଏ ତ ସେ ବେଦୀ ପଡ଼େ, ତ ସେସବୁ ହେଇଛି। ଆଉ ଏଇଠି ଆଉ କିଛି କିଛି ଅଲଗା ଅଛି, ଯେଉଁଟାକି କ'ଣ କୁହନ୍ତି, ରସମ ଯାକ, ଯେଉଁଟାକି ସେସବୁ ଟିକେ ଅଲଗା ଅଛି ଏପଟେ। ତ ଠିକ୍ ଅଛି, ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ, ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଇଏ କରିକି। ତ ମୋ ଖୁଡ଼ି ଶାଶୁ ଥିଲେ, ମୋ ଖୁଡ଼ି ଥିଲେ, ତାପରେ ପିଉସୀମାନେ ଥିଲେ ଆଉ ସାହି ପଡ଼ିଶାରୁ ସମସ୍ତେ ଆସିଥିଲେ। ବହୁତ ଭଲ ଲାଗୁଥିଲା। ତ ସବୁ ପୂଜା କାମ ସରିଗଲା ପରେ, ସମସ୍ତେ ଟିଫିନ୍ ଖାଇଲା ପରେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ତାପରେ ରହିଥିଲୁ ଆମେ ଖାଲି ଫ୍ୟାମିଲି ମେମ୍ବର୍ସ। ତ ଇଏ ହେଉଛନ୍ତି ଖୁଡ଼ି ଶାଶୁ, ଯିଏ ପନିପରିବା କାଟୁଛନ୍ତି ସେ ହେଉଛନ୍ତି ଗୋଟେ ମୋର ପିଉସୀ ଶାଶୁ। ଆଉ ସେମାନେ ସମସ୍ତେ ପନିପରିବା ବନେଇକି ଦେଲେ, ସମସ୍ତେ ମିଶିକି ଆମେ ରୋଷେଇ କଲୁ, ଏକାଠି ବସିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ରୋଷେଇ ହେଇସାରିଥିଲା ଆଉ ସବୁ ମାନେ ସମସ୍ତେ ଖାଇସାରିବା ପରେ ଆମେ ସମସ୍ତେ ମିଶିକି ଖାଉଥିଲୁ। ଇଏ ହେଉଛନ୍ତି ନଣନ୍ଦ, ଯାହାଙ୍କର ଆମର ମ୍ୟାରେଜ୍ ହେଉଛି। ବହୁତ ବହୁତ ଖୁସି ଅଛନ୍ତି ସେ ବି। ଆଉ କାଲି ଖାଇଲା ବେଳକୁ ଯେହେତୁ ହେଇଗଲା ପାଖାପାଖି 3ଟା ଅଧେ ଏମିତି, ତ କିଏ ସେମିତି ଖାଇବାରେ ବହୁତ ଇଣ୍ଟରେଷ୍ଟେଡ଼ ନାହିଁ। ଖାଲି ଆମେ କଥାବାର୍ତ୍ତା ହେଇକି ହସି ହସିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏକାଠି ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଠି ନାହିଁ। ତ ଠିକ୍ ଅଛି, ଇଏ ହେଉଛନ୍ତି ପ୍ରିୟା ମ୍ୟାଡ଼ାମ୍। ଆଉ ୟାଙ୍କ ସହିତ ମୁଁ ପ୍ରଥମ ଥର ଦେଖା କଲି କାଲି। ଆଉ ସେ ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ସେ ମିଶିଗଲେ। ଆଉ ସେ କାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ସେ ଆଜି ଦେଖିବେ ବି ବୋଧେ ଏଇ ଚ୍ୟାନେଲ୍, ମୋ ଚ୍ୟାନେଲକୁ। ଆଉ ତ ଦେଖନ୍ତୁ, ସବୁ ଖାଇସାରିଲା ପରେ ଇଏ ହେଉଛନ୍ତି ଆଉ ଗୋଟେ ମୋ ମାନେ ଆମ ସାନ ପିଉସା ଶ୍ୱଶୁର। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ତ ସେ ତାଙ୍କ ପୂଜା ଘରଟା। ଆଉ ସେ ବହୁତ ସୁନ୍ଦର କାଲି ପୂଜାପୂଜି ସବୁ ହେଇଥିଲା। ଇଏ ହେଉଛନ୍ତି ଆମ ପିଉସା, ଯାହାଙ୍କ ଝିଅଙ୍କ ମ୍ୟାରେଜ୍। ଆଉ ଇଏ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗନ୍ତି। ମୁଁ ଯଦି ହେଇପାରିବ, ଏ ବାହାଘର ଭିତରେ ଆପଣ ସମସ୍ତଙ୍କୁ ତାଙ୍କ ସହିତ କଥା କରେଇବି। ଆଉ ଏ କଥାରୁ ହିଁ ଆପଣ ଜାଣିଯିବେ ଯେ ସେ କେତେ ଭଲ। ଆଉ ତ ଚାଲନ୍ତୁ, ଇଏ ହେଉଛି ପିଇସି ଘର ସାଇଡ଼୍ରେ ରୁହନ୍ତି ନିରୁ। ତ ସେ ବି ମୋର ନଣନ୍ଦ ଲାଗିବେ ମୋତେ। ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ରୁହେ, ଶାଢ଼ୀ ରୁହେ, ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଦରକାର, ନିହାତି ଭାବରେ ଆସିକି ଏଇଠୁ ନେଇଯିବେ। ତ ଠିକ୍ ଅଛି, thanks for watching. Subscribe କରିଦେବେ ମୋ ଚ୍ୟାନେଲକୁ।